ଓଡିଶାର ପ୍ରଥମ ସହୀଦ ଜୟୀ ରାଜଗୁରୁଙ୍କର ଜନ୍ମଦିନ ଧୁମଧାମର ସହିତ ପାଳନ କରାଯାଇଛି। ଓଡିଶାର ପ୍ରଥମ ସହୀଦ ପୁରୀ ବୀରହରେକୃଷ୍ଣପୁର ଗ୍ରାମର ଜୟୀ ରାଜଗୁରୁଙ୍କର ଜନ୍ମଦିନକୁ ପୁରୀ ରେଲୱେ ଷ୍ଟେସନ ଅଟୋ ଷ୍ଟାଣ୍ଡ ପକ୍ଷରୁ ଧୁମଧାମର ସହିତ ପାଳନ କରାଯାଇଛି। ଏହି ଜନ୍ମଦିନରେ ଷ୍ଟେସନ ଅଟୋ ଚାଳକ ମହାସଂଘର ସମ୍ପାଦକ ଅକ୍ଷୟ ପ୍ରଧାନଙ୍କ ଅଧ୍ୟକ୍ଷତାରେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ କାଉନସିଲର ବଳରାମ ରେଡ୍ଡି, ବାବୁଲା ପ୍ରସାଦ, ବିଜେଡି ଯୁବନେତା ରମେଶ ବେହେରାଙ୍କ ସହିତ ଅଟୋଚାଳକ ମହାସଂଘର ସଭାପତି, ଅନ୍ୟ ସଦସ୍ୟ ଓ ବିଭିନ୍ନ ରାଜନୈତିକ ଦଳର ଯୁବ ନେତାମାନେ ଷ୍ଟେସନ ନିକଟ ଜୟୀ ରାଜଗୁରୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ସାଧାରଣ ଜନତାକୁ ଫଳ ବାଣ୍ଟିଥିଲେ। ଏଥିସହିତ ସମସ୍ତେ ଜୟୀ ରାଜଗୁରୁଙ୍କର ଗୁଣଗାନ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ପରିଚୟ।
ମୁଁ ଅକ୍ଷୟ କୁମାର ପ୍ରଧାନ, ପୁରୀ ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘର ସମ୍ପାଦକ।
ଆଜ୍ଞା।
ତ ଆଜି ଆମର ଅଟୋ ଷ୍ଟାଣ୍ଡ ତରଫ, ଷ୍ଟେସନ ଅଟୋ ଚାଳକ ସଂଘ ତରଫରୁ ଆଜି ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ଆଜି ତାଙ୍କର ଜୟୀ ରାଜଗୁରୁଙ୍କର ଆଜି ଜନ୍ମଦିବସ। ସେଥି ନିମନ୍ତେ ଆମେ କାଲିଠୁ ପ୍ରିପାରେସନ୍ ହେଇଥିଲୁ। ଏମ୍ଏଲ୍ଏଙ୍କୁ, ଏକ୍ସ ଏମ୍ଏଲ୍ଏଙ୍କୁ ଡାକିଥିଲୁ। ଆମର ମହାସଂଘର ସଭାପତି ଆସିଥିଲେ, ଦୁର୍ଗା ଖୁଣ୍ଟିଆ ଆସିଥିଲେ। ବାକି ବିଭିନ୍ନ କର୍ମକର୍ତ୍ତା ଆମ ସଂଘର, ବର୍ତ୍ତମାନ ମୋ ପାଖରେ ବି ଯେଉଁ ଦୁଇ ଜଣ ଠିଆ ହେଇଛନ୍ତି, ସେ କ୍ୟାସିୟର ଅଛନ୍ତି, ଭାଇସ୍ ସେକ୍ରେଟାରୀ ଅଛନ୍ତି। ତ ଆଜି ଆମର ଏଇ ଜୟୀ ରାଜଗୁରୁଙ୍କ ଜନ୍ମଦିବସରେ ଆମେ ଆଜି ଆମର ସଂଘ ତରଫରୁ ପୁଷ୍ପମାଳ ଗ୍ରହଣ, ମାଲ୍ୟାର୍ପଣ ଜୟୀ ରାଜଗୁରୁଙ୍କୁ କରିଥିଲୁ।
ଖୁଣ୍ଟିଆ, ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘର ସଭାପତି। ଜୟୀ ରାଜଗୁରୁର ମୂର୍ତ୍ତି ପ୍ରତିଷ୍ଠା ଠାରୁ ଆଜି ପର୍ଯ୍ୟନ୍ତ ଆମେ ତାଙ୍କର ଜନ୍ମ ଦିବସ ଓ ମୃତ୍ୟୁ ଦିବସକୁ ଆମେ ପାଳନ କରି ଆସୁଛୁ। ଏଇଭଳି ଭାବରେ ଏହା ନିହାତି ପାଳନ କରାଯିବା ଉଚିତ। କାହିଁକି, ଯଦି ପୂଜ୍ୟ ପୂଜାର ଦେଶରେ ଏହି କାର୍ଯ୍ୟଟି ନ ହେବ, ତାହେଲେ ଭବିଷ୍ୟତରେ କ'ଣ ହେବ? ମୁଁ ଗୋଟିଏ ସଂକ୍ଷିପ୍ତ ଉଦାହରଣ ଦେଇକି ମୋର ବକ୍ତବ୍ୟ ଶେଷ କରିଦେବି ଯେ ଯେମିତିକା ବାପା ମା ବୁଢ଼ା ହେଇଗଲା ପରେ ବାପାଙ୍କୁ ନେଇକିରି ଆଜିକାଲି ଦିନରେ ଯେମିତି ନେଇକିରି ବୃଦ୍ଧାଶ୍ରମରେ ଛାଡ଼ି ଦିଆଯାଉଛି, ଇଏ ଆମର କଲଚର ନୁହେଁ। ଆମର କଲଚର ହେଉଛି ପୂଜ୍ୟ ପୂଜା, ପୂର୍ବଜଙ୍କୁ ପୂଜା କରିବା, ଏହା ହେଲା ଆମର କଲଚର। ଏ କଲଚର ଆସ୍ତେ ଆସ୍ତେ ଯେଉଁ ଭାଙ୍ଗି ଯାଉଛି, ସେଇ କଲଚରକୁ ଉଜ୍ଜୀବିତ ରଖିବା ପାଇଁ ଏହି କାର୍ଯ୍ୟକ୍ରମ ଆମର କରାଯାଉଛି। ଯଦି ଏହା ନ କରାଯିବ।
ଆମର ମତ୍ସ୍ୟଜୀବୀ ୟୁନିୟନ ପୁରୀ ଜିଲ୍ଲାର ସଭାପତି। ଆମର ଓଡ଼ିଶାର ପ୍ରଥମ ସହୀଦ ବରପୁତ୍ର, ଓଡ଼ିଶାର ଗୌରବ, ଆମର ଜୟୀ ରାଜଗୁରୁଙ୍କର ଆଜି ଜନ୍ମତିଥି। ଏହି ଜନ୍ମତିଥି ଉପଲକ୍ଷେ ଆମର ଏହି ଅଞ୍ଚଳର ସମସ୍ତ ଭାଇମାନେ ଏବଂ ଆମର ଏ କମିଟି ଏବଂ ଆମର ପୂର୍ବତନ ବିଧାୟକ ସମସ୍ତଙ୍କ ଉପସ୍ଥିତିରେ ଆଜି ତାଙ୍କୁ ମାଲ୍ୟାର୍ପଣ କରାଗଲା। ଏବଂ ଏଇଟା ଗୋଟେ ଆମର ଶହୀଦର ଦିବସ ଏବଂ ଆମ ଓଡ଼ିଶାର ଗୌରବ, ସମସ୍ତେ ଜାଣିବା ଦରକାର ଆମର ଓଡ଼ିଶାର ଗୌରବ କୀର୍ତ୍ତି। ତେଣୁ ସେଇ ଉପଲକ୍ଷେ ଆମେ ସମସ୍ତେ ଏକାଠି ହେଇଛୁ, ତାଙ୍କର ଆଜି ଜୟଗାନ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏହିପରି ସଦାବେଳେ ରହିବ ବୋଲି ଆଶା କରୁଛୁ।